ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସଚି ରାଉତରାୟଙ୍କ ଭାଷାରେ ଭାଇ ଠାରୁ ବଡ ଶତ୍ରୁ ଜଗତେ କେ ନାହିଁ।
କଣ?
ଯଦି କେହି ଶତ୍ରୁ ଥାଏ ତାହେଲେ ସେ ହଉଛି ଭାଇ।
ହଁ, କେମିତି?
ଭାଇ ନା ନାହିଁ?
ହଁ, ବା କେମିତିକା?
ସଚି ରାଉତରାୟ କହୁଛନ୍ତି ସେ କେମିତିକା ଶତ୍ରୁ ନା ବିନା ମେଘରେ, ଆକାଶରେ ମେଘ ନଥିବ, ଶୂନ୍ୟରେ ବଜ୍ର ପଡ଼ିବା ଯାହା, ସେଇଭଳିଆ ଗୋଟେ ଶତ୍ରୁ ହଉଛି ଭାଇ।
ହଁ, ହେଇନି କହୁନ।
ଆହୁରି ମନେ ରଖ, ଭାଇ ଘର ଢେଙ୍କି ଯେତେ ସାଜିବ କୁମ୍ଭୀର, ହାଡ଼ ମାଂସ ଥିବ ପ୍ରାଣ ନଥିବ କାହାର।
ହଁ, ଏଇଟା କାହିଁ ବୁଝି ହଉନି।
ଢିଙ୍କିଟା କାଠ ନା ନାହିଁ ମୂଷା?
କାଠ।
କାଠ ନା ନାହିଁ?
କାଠ।
ଏ ମା, ଢିଙ୍କିଟା କାଠ ନା ନାହିଁ?
କାଠ।
ଆଚ୍ଛା, ଇଏ କୁମ୍ଭୀର କେମିତି ହବ? ସଚି ରାଉତରାୟ ଲେଖିଦେଲା ନାମଗୁଡ଼ା ନା, ବାସ୍ତବରେ ତାଙ୍କ କଥା ଭିତରେ କିଛି ମହତ୍ଵ ଅଛି।
ନା ନା ନା,
ଏ ଢିଙ୍କି କେମିତି ହୁଏ ଗୋଟେ ଉଦାହରଣ।
ଅଛି। କେମିତି ଦଉନ?
ଦି ଭାଇ ଦୁଇଟି ଯା ନା ନାଇଁ?
ଦି ଭାଇ। ହଁ ହଁ,
ଆଚ୍ଛା, ଇଏ ଦି ଭାଇଙ୍କ ଭିତରେ ସମ୍ପର୍କ ଠିକ କିଛି ଦିନ ପରେ ଆଙ୍କ ଭିତରେ ମନ ମାଳିନ୍ୟ ଦେଖାଦେଲା, ଆଉ ଶାନ୍ତି ବୋଲି ପରିବାରରେ କିଛି ରହିଲାନି।
ଠିକ। ହଁ, ନା
ଆମ ସାଡକୁ ତା ମୋ ଆଡୁ ଫାଳ। ଏମାନେ ଚିନ୍ତା କଲେ ମଉସା ଆଉ ଏକାଠି ରହିକି ଲାଭ ନାହିଁ, ଭିନ୍ନ ହେଇଯିବା ସାର୍, ଭିନ୍ନ ହେଇଯିବା।
ଆମର।
ଯେତେବେଳେ ଭିନ୍ନ ହବା ପାଇଁ ଗଲେ, ଅଶୀତିପର ବୃଦ୍ଧ ଏଇଭଳି ମଉସାଙ୍କୁ ସବୁ ଡାକିଲେ ଘରକୁ 4-5 ଜଣଙ୍କୁ। ସେମାନେ ଆସି ପହଞ୍ଚିଲେ ଘରେ, ଚା ପାଣି ଟିକେ ପିଇଲେ। ପିଇ ସାରିଲା ପରେ ପଚାରିଲେ, କହିଲେ ହରେ ମାଧିଆ,
କହୁନ।
ଆମକୁ କାହିଁକି ଡାକିଛ? ନା ଆଜ୍ଞା, ଆମ ମନ ଭିତରେ ଆଉ କାହାରି କାହାରି ସମ୍ପର୍କ ଭଲ ରହୁନି, ଆପଣ ଗୋଟେ କାମ କରନ୍ତୁ, ଆମକୁ ଅଲଗା କରିଦିଅନ୍ତୁ, ଭିନ୍ନେ କରିଦିଅନ୍ତୁ।
ନା ନା, ତୁ ଆଧାର ଆଉ ରାସନ କାର୍ଡ ଟିକେ ଆଣିବୁ ଟି।
କଣ ହବ?
ଗୋଟା ହୋମ ଗାର୍ଡ ପୋଷ୍ଟ ଅଛି, ମୁଁ ଆଗରୁ ଚେଷ୍ଟା କରିବି।
ଯେତେବେଳେ ଆପଣଙ୍କ ଭଳି ବୟସ୍କ ବ୍ୟକ୍ତିଙ୍କୁ ଡାକିବେ ଏବଂ କହିବେ ଆମକୁ ଭିନ୍ନ କରିଦିଏ, ଆପଣମାନେ ଭିନ୍ନ କରିଦେବେ?
ନା।
ଆପଣମାନେ ଗୋଟେ ପ୍ରସ୍ତାବ ଦେବେ, ଆରେ ଘର କରିକିରି କଳି ଅଛି, ଭଲ ମନ୍ଦ ଅଛି, କଣ ହେଇଯାଇଛି, କଣ ଟିକେ ଭଲ ମନ୍ଦ ହେଇଛି ମନମାଳିନ, ତମେ ସେକୁ ସବୁ ଭୁଲିଯାଅ, ପୁଣି ଥରେ ଠିକ ଏକାଠି ହେଇକିରି ଚଳ।
କଣ?
ନା ମୁଁ ଭୁଲ କହିଲି? କେବେ ଜଣେ ଭଦ୍ରଲୋକ କହିବନି ଘର ଭାଙ୍ଗି ଦିଆ ପାଇଁ, ମନେ ରଖିଥାଅ।
ନା
ଆଉ ଭାଇ ଭାଇ କଳିରେ କେବେ ମଧ୍ୟସ୍ଥତା କରିବେନି, ମନେ ରଖିଥାଅ।
ନା,
ଯେତେବେଳେ ଏତିକି କହିବେ, ଆମ ମନ ଯଦି ମାନିଲା ମାନିଲା, ନ ମାନିଲା ନାହିଁ, ଆମେ ହାତ ଯୋଡ଼ିବୁ ନା ନାଇଁ ଆଜ୍ଞା, ଆଉ ଦଦରା ହାଣ୍ଡିକି ତଳି ହାତ କରିକି ଲାଭ କଣ ଅଛି, ଆପଣ ଆମକୁ ଅଲଗା ଆଚ୍ଛା ମଉସା, ତମେ ଅଲଗା କରିବ।
କରିଦିଅନ୍ତୁ। ଆଚ୍ଛା,
ଅଲଗା କଲେ ମଉସା ତାର ଯଦି ଦିଟା ଗାଈ ଥାଏ ତାକୁ ଗୋଟା ଦେବେ, ମତେ ଗୋଟା ଦେବେ ନା ନାହିଁ?
ହଁ
ଆଚ୍ଛା, ହଳେ ବଳଦ ଥିଲେ ପଟେ ତାର ପଟେ ନା ନାଇଁ?
ହଁ ହଁ
10 ଭରଣ ଧାନ ଥିଲେ ହୁଏତ ତାର 5 ଭରଣ, ମୋର 5 ଭରଣ ନା ନାଇଁ?
ହଁ
ଓ ଯଦିଓ ମୋର ପରିବାର 2 ଜଣ ଅଧିକା ଥିବେ, ଆପଣ ନହେଲେ 2 ଗୁଣ ଅଧିକା ଦେଇପାରନ୍ତି। ଆଉ ଏ ବର୍ଷ ଚାଷରେ ସମସ୍ତେ ଖଟୁଛନ୍ତି, ତାକୁ 2 ଗୁଣ ଅଧିକା ଦେ, ତାର ପରିବାର ଅଛି।
ହଁ ହଁ, କଣ ଭାଗ କରିବ?
ଏଇ ତ କଥା ନା ନାଇଁ? ଗାଈ ତାର ଗୋଟିଏ ଥିଲେ, ଦିଟା ଥିଲେ ଗୋଟେ ତାର ଗୋଟେ ମୋର, କାହିଁକି ହେଇପାରିବ?
ଗାଈ ଏଇଟା ହେଇପାରିବନି। କଣ ଗୋଟା ଦେଶୀ, ଗୋଟା ଦର୍ଶି, ଗୋଟା 16 ଲିଟରକୁ ଗୋଟା 3 ଲିଟର, ସିଏ କଣ ଗୋଟା ଦେଶୀ ନବ, ମୁଁ ଦର୍ଶି ନେବି ନା ମୁଁ ଦର୍ଶି ନେବି ସିଏ ଦେଶୀ ନବ? ଏଇଟା ହେଇପାରିବନି।
ଆଉ ଯଦି ନହବ ରେଟ୍ କରିଦେବା, ପଇସା ଅନୁପାତରେ ବାଣ୍ଟିଦେବା,
ହଁ, ସେଇଟା ଆମେ ଆଡଜଷ୍ଟ କରିଦେବୁ।
ହେଲା ର ହେଲା। ଆଚ୍ଛା, ଘର କରିକି ମଉସା ଢିଙ୍କି କେଇଟା
ଗୋଟାଏ ୱାନ୍ ପିସ୍।
ସାର୍? ଢିଙ୍କିଟା ବାଣ୍ଟି ହବ?
ନା ନା,
ବାଣ୍ଟି ହବ କି ଆଜ୍ଞା? ଆମେ କହିବା ତାକୁ ମଝିରୁ କାଟିଦିଅ, ତାକୁ ଖଣ୍ଡେ ଦିଅ, ଆକୁ ଖଣ୍ଡେ ଦିଅ।
ହଁ, ଦିଅ।
ଆଚ୍ଛା, କାଟିଦେଲା ପରେ ମଙ୍ଗଳ କାର୍ଯ୍ୟଟାକୁ ବରଣ କରିଛନ୍ତି, ଜାଳ ହେଇପାରିବ ଇଏ?
ହଁ, ନା ନା, ନିଶ୍ଚିନ୍ତ।
ଖତ ହବ ବାରିଆଡ଼େ, ଢିଙ୍କିର ମୂଲ୍ୟବୋଧ ରହିବନି, ଆଉ ତା ଗୁଣାତ୍ମକ ମାନ ହରେଇବ, କାରଣ ଯେହେତୁ କଟା ହେଇଗଲା ମଝିରୁ।
ହଁ ହଁ ହଁ,
ତେଣୁ ଢିଙ୍କିଟାକୁ ଆଉ ବାଣ୍ଟ କରି ହୁଏ ନା।
ନା ନା, କଣ?
ଆକୁ କଣ କରନ୍ତି? ସାଜିରେ ରଖିଦିଅନ୍ତି, ତୋର ଦରକାର ହେଲେ ତୁ କୁଟିବୁ, ତାର ଦରକାର ହେଲେ ସିଏ କୁଟିବ, ସାଜିରେ ଢିଙ୍କିଟା ଥାଉ ନା।
ମଝିରେ
ଏଇଆ ହୁଏ ନା ନାଇଁ? ଆଜି ସିନା ଢିଙ୍କି ଆଉ ନାହିଁ, ସବୁ ଆଜି ଗ୍ରାଇଣ୍ଡରରେ ସବୁ ମଙ୍ଗୁଳେଇଲେଣି, ଗ୍ରାଇଣ୍ଡରରେ ସବୁ କାମ ଚାଲୁଛି, ଆଉ କଣ ଢିଙ୍କି ଅଛି ର?
ନା
କିନ୍ତୁ ମୁଁ କାଲିର କଥା କହୁଛି ର। ଆଚ୍ଛା, ଏ ଢିଙ୍କିଟା ସାଜିରେ ରହିଲା ମା, ହେ ମା, ର ଏକା ଦଶମୀ ଗୁରୁବାର ଗୋଟେ ପଡିଛି, ସୁଦଶା ବ୍ରତ ହବ ନା ନାଇଁ?
ରହିଲା। କହୁନ। ହଁ
ଇଏ ଯାହା ବି ସୁଦଶା ବ୍ରତ କରୁଛି, ସିଏ ଯାହା ସୁଦଶା ବ୍ରତ କରୁଛି, ଦି ଯା ନା ନାଇଁ?
ହଁ
ଆଚ୍ଛା, ବଡ ଯା ଚିନ୍ତା କରିଛି ମୁଁ ଯାଉଛି ଆଗେ ଦିଟା ଚୁନା କରି ଆଣିବି ଅରୁଆ ଚାଉଳ।
ହଁ
ସାନ ଯା ବି ଚିନ୍ତା କରିଛି ମୁଁ ଯାଉଛି ଆଗରେ ଚୁନା ଦିଟା ଚୁକୁଡ଼ି ଆଣିବି, କାହିଁକିନା ବଡ ଯା ଭାବୁଛି ମୋ ସ୍ୱାମୀ ଗଲେଣି ପୁଷ ମାସ ଟାଇମ ବିଲକୁ ଗଲେଣି ଧାନ କାଟିବା ପାଇଁ, ଜଳଖିଆ ଖାଇନାହାନ୍ତି, ମୁଁ ଟିକେ ଚୁନା କୁଣ୍ଡା କରିଦେଲେ ମୁଁ ଯାଇ ଜଳଖିଆଟା ନେଇକରି ଯିବି।
ହଁ,
ର ସାନ ଯା ଭାବୁଛି ଛୋଟିଆ ଛୁଆଟିଏ ମୋର କୋଡ଼େ, ଇଏ ଶୋଇଛି, ଏଇ ସମୟରେ ଯାଉଛି କାମଟା ଉଠେଇନି, ଆଉ ଉଠିଲେ କଣ ଛୁଆଟା କାମ କରେଇଦବ?
ନା।
ତେଣୁ ସାନ ଯା ତରତର ହେଇକିରି ଢିଙ୍କି ମୁଣ୍ଡରେ, ବଡ ଯା ତରତର ହେଇକିରି ଢିଙ୍କି ମୁଣ୍ଡରେ।
ହେଇ ଶୁଣୁଛ ଦେଇ, ପିଲାଟା ଶୋଇଛି, ଉଠିଲେ କାନ୍ଦିବ।
କଣ? ହଁ, କାନ୍ଦୁ।
ମୁଁ ଟିକେ ଆଗେ କୁଟିକି ନେଇଯାଏ, ତମେ ତାହେଲେ କୁଟିବ।
କଣ ମୁଁ ଆଗେ ଆସି ପହଞ୍ଚିବି, ତୋ ଭାଇ ଆସିଲେ ମୋ କଣ ଅବସ୍ଥା ହବ ଜାଣିଛୁ?
କଣ ହବ ବା?
ଜମା ଜମା ନୁହଁ, ମୁଁ ଆଗେ ଆଇଛି ମାନେ ମୁଁ ଆଗେ।
ତୁ ସେମିତି ହବୁନୁ ମ।
କଣ ମାଇଲୁ ମତେ, ମାଇଲୁ ମତେ ଆଗେ।
କଣ କଲୁ?
କଣ ମତେ
ଇଲୋ ଚକୁଳି କଣ କଲୁ ଲୋ ମାରି?
କଣ କରିବି ଲୋ, ମୋ ଫୁଲି କାଲି ଯାଉ ଖାଇଲ ସବା ଖାଇଲ।
ଏ
ଆଜ୍ଞା, ଇଏ ଆଗେ ସିଏ ଆଗେ ହଉ ହାତାହାତି ହେଇଗଲେ, ମାଡ଼ଗୋଳ ହେଇଗଲେ, ମାଡ଼ଗୋଳ ହେଇ କୁଟାକୁଟି ହେଇଗଲେ।
ହଁ
ଇଏ ଚାଉଳ କଣ କୁଟିବେ, ଉଭୟ କୁଟାକୁଟି ହେଲେ।
ବା
ଇଏ କୁଟାକୁଟି ହେଇକିରି ସେ ତା ଘରେ କାନ୍ଦୁଛି, ଆ ଘରେ କାନ୍ଦୁଛି।
ହଁ
ଜଳଖିଆ ପହଞ୍ଚିଲା ନା, ବଡ ଭାଇ ଆସି ପହଞ୍ଚିଲା, କହିଲା ଏତେବେଳ ହେଲାଣି ଜଳଖିଆ କଣ, ବୋଧେ ବ୍ୟସ୍ତରେ ଅଛି, ଗୁରୁବାର ଓଷାଟା ଅଛି, ମୁଁ ଯାଉଛି ନହେଲେ ଘରୁ ଜଳଖିଆ ଖାଇଦେଇକି ଆସେ। ଇଏ ଧାନ କଟା ଅଧା ଛାଡ଼ିକି ଆସି ଘରେ, ସାନ ଭାଇ ଛକ ଆଡ଼େ ଯାଇଥିଲା ବୁଲିବାଲି ଚା ଫା ପିଇକିରି, ଇଏ ଆସିକିରି ଘରେ।
ହଁ।
ଆଜ୍ଞା
ଏଇ ବିଲୁ, ମୁଁ କେତେବେଳୁ ଗଲିଣି, କଣ ହେଇଛି? କାହିଁ କାନ୍ଦୁଛ?
କଣ
କଣ ହେଲା? କଣ କୁହ କୁହ।
କଣ ହେଇଛି କୁହ, କଣ ହେଇଛି?
ଇଲୋ, ସେ ସବା ଖାଇଲା ଅବସ୍ଥା ଆଉ
କାହିଁ କାନ୍ଦୁଛ କାହିଁକି?
ମୁଁ ଆଗେ ଯାଇକିରି ଢିଙ୍କି ପାଖରେ ପହଞ୍ଚିଲି।
ହଁ,
ମୁଁ କହିଲି, ମୁଁ ଆଗେ କୁଟିଲା ସେ ସବା ଖାଇ ତୋ କୂଳ ତୋ ମୂଳ ତୋ ଗଜାରେ ତୋ ଘରେ
ଏଇ କଣ ମଲା ମଲା, ଏ ରହ ଟିକେ, ଆରେ ରହ, ଏଇ ରହ।
ମୁଁ ଭାଇକି ପଚାରିକି ଭାଇ, ସେ ଗୋଟା ସାନ ଯା, ପୁଅଟା ଛୋଟିଆ ଛୁଆଟା ଉଠି ପଡ଼ିବ, ତରତର ହେଇକି ଯାଇଥିଲା କୁଟିବା ପାଇଁ।
ହଁ ହଁ ହଁ,
ମୁଁ ଏତେ କହୁଛି ତ
ଯଦି ସେ ଆଗେ କୁଟି ପକେଇଥାନ୍ତା କଣ ଅସୁବିଧାଟା ହେଇଯାଇଥାନ୍ତା?
ମୁଁ ବା ବିଲୁକୁ ଯାଇ ସକାଳୁ ଖାଇନି, ମତେ ଭୋକ କଲାଣି, ମୁଁ ଘରକୁ ଆସିଲିଣି।
ତାହେଲେ ସେ ବଡ ଯାଟା ତା ଦେହରେ ହାତ ମାରିବ,
ସିଏ କଣ ତ ଆଗ ସଭା ଖାଇ କାହିଁ କହିଲା?
ତା ଭାଇ କଣ ଜାଣିଛ? ତା ଭାଇ ମୁଁ ଡରିକି ରହିଛି, ତା ଭାଇ ପୋଲିସ ବୋଲି ତମ ସେ ଭାଉଜ ହାତରେ ହାତ ମାରିଦେଲା ତା ଦେହରେ, ସେ ଆଉ ରଖିବ?
କଣ ଭାଇ କଣ? ହଁ, ତା ଭାଇ ପୋଲିସ ହେଲା ବେଳକୁ ଆମେ ଡରିକି ରହିଲୁ?
ତମେ ବଡ ଭାଇ ଏଇଟା ମିଶାଲ କରୁଛ।
କାହିଁ ରଖିବନି? କଣ ହେଇଗଲା ସେଠି? କଣ ସେଟା ହେଇଗଲା ସେଠି? କଣ ସେଟା ହେଇଗଲା? କଣ ସେଟା ହେଇଗଲା? କଣ ହେଇଗଲା ସେଠି?
ବାଡ଼ିଆ ମରୁନୁ କୋଉଠି?
ବାଡ଼ା ବାଡ଼ା ପୁଣି ବାଡ଼ା ଏ ମୁଁ ଲାଗିବ।
କଣ? ହଁ, କୁହ।
ହଁ,
ଆଜ୍ଞା, ଏଇଟା ବାସ୍ତବ ଚିତ୍ର ସମାଜର ନା ନାହିଁ? ଆଜ୍ଞା, ଏଇଟା ବାସ୍ତବ ଚିତ୍ର ନା ନାହିଁ? ମଉସା, ଭୁଲ କଥା କି? ଏତାଦୃଶ ଘଟଣା ପରିସ୍ଥିତି ପରିବେଶରେ ଦେଖା ଦଉଛି ନା ନାହିଁ? ଆଚ୍ଛା, ଏଠି ଯୋଉ ଦି ଯା ଝଗଡ଼ା ଲାଗିଲେ, ମାଡ଼ଗୋଳ ହଉ କାନ୍ଦିଲେ, ସେ ଦି ଭାଇ ଆସି ବାଡ଼ାବାଡ଼ି ହେଲେ, କାହାର ମୁଣ୍ଡ ଫାଟିଲା, କାହାର ହାତ ଫାଟିକି ଭାଙ୍ଗିଲା, ମେଡିକାଲ ଗଲେ, କିଏ ବି ମଲା ତା ତାର ଏଠି ଘର ଢିଙ୍କି କୁମ୍ଭୀର ହେଲା ନା ନାହିଁ?
ହଁ
ସଚି ରାଉତରାୟ ଠିକ କହିଛି ନା ଭୁଲ କହିଛି? ଆପଣ ଭୁଲିବେନି କଥାକୁ। ଦୁଇଟି ନିୟମ ଯାଇଛି ଭାନୁମତୀ ପଚାରୁଛି, ଆଉ 10ଟି ନିୟମ ଅଛି।
ହଁ
ତା ପୂର୍ବରୁ ଭାନୁମତୀ ପଚାରୁଛି, ଭାଇ ଭାଇ ଭିନ୍ନ ହୁଅନ୍ତି କାହିଁକି?
ହଁ
ଆମ ଭିତରେ ଏତେ ବଡ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କାହିଁକି? ଗୋଟେ ମହାସମର ସୃଷ୍ଟି ହେଇଗଲା, ମହାପ୍ରଳୟ ସୃଷ୍ଟି ହେଇଗଲା, ପ୍ରଥମ ବିଶ୍ୱଯୁଦ୍ଧ। ସଚି ରାଉତରାୟ କହିଲେ ଏତାଦୃଶ ଘଟଣା ଘଟିଛି, ଭାଇ ଠାରୁ ବଡ ଶତ୍ରୁ ଜଗତରେ କେହି ନାହାନ୍ତି। କିନ୍ତୁ ଭଦ୍ରକର କବି ଚିନ୍ତାମଣି ମହାନ୍ତି କହିଲେ ନା ତା ନୁହେଁ। ଭାଇ ଠାରୁ ଭାଇ ଇଏ ମାନ ଅପମାନ, ଭାଇ ଠାରୁ ମାନ ଅପମାନ, ପ୍ରୀତି ଭାବ ପରାଭବ, ପ୍ରୀତି ଭାବ ପରାଭବ, ଠାରୁ ଲାଞ୍ଛନା ସହିଲେ, ଠାରୁ ଲାଞ୍ଛନା ସହିଲେ, ଭାଇ କିପରି ସହିବ?
କାଇଁ ଉଠେଇଲ?
ର ପାଟିକନା ଜମା ଆଉ ଏବେ ଓଳିଆ କରନା ର।
ନା ନା, କାଇଁ ଉଠେଇଲ? ନା ନା, କାଇଁ ଉଠେଇଲ?
ଆଜ୍ଞା, ସଚି ରାଉତରାୟ କହିଲେ
ହଁ
ହଁ
ଭାଇ ଭାଇ ଭିତରେ ଭିନ୍ନ ହେଇଥାଇ ପାରନ୍ତି,
ହଁ
ହଁ
ଆ ଘର ଚାଳ ପାଣି ମା ତା ଘର ଜାଗାରେ ନ ପଡୁ, ଆ ଘର ତିଅଣ ତା ଘରକୁ ନ ଯାଉ।
ହଁ
ଇଏ ଭାଇକି ଦେଖିଲେ ମୁହଁ ବୁଲେଇକି ଯାଉଥାଉ, ସିଏ ଭାଇକି ଦେଖିଲେ ମୁହଁ ବୁଲେଇ ଯାଉଥାଉ, ଭାବ ଥାଉ ତାଙ୍କ ଭିତରେ ଯେତେ ଅଭିମାନ ଥାଉ।
ହଁ
ହଁ
ଆଚ୍ଛା, ବଡ ଭାଇ ଛକରେ ଛିଡା ହେଇଥାଉ, କୌଣସି ଦୋକାନ 10-15 ଟଙ୍କା ଧାର କରଜ କରିଛି ମଉସା ଦେଇପାରୁନି, ମାସେ ପଳେଇଲାଣି,
ହଁ ହଁ ହଁ,
ହଁ
ହଠାତ୍ ଦୋକାନୀ ଦେଖି ପକେଇଲା ତାକୁ, କହିଲା ଏଇ ତ ସେଇ ମାଧିଆ ଭାର ଭାରି ଖାଇଲା ବାଲା, ସେଦିନ 20 ଟଙ୍କା ଖାଇଦେଇ ପଳେଇ ଯାଇଛି, ଆଜି ପର୍ଯ୍ୟନ୍ତ ଦେଇନି।
ବାବା ଚା ଚା
ନା କଣ ମାଗଣା ଆସୁଛି? ଆଜି ଅର୍ଥାତ ଆସୁଛି ନା ତେଲ ଆସିଛି? ହଁ, ଗ୍ୟାସ୍ ମାଗଣା କିଣା ହଉଛି ନା? କହିଲା ମାଧି ଆଡ଼େ ଶୁଣ, 20 ଟଙ୍କା କଣ ଧାର କରିଦେଇ ଦେଇନୁ?
ହଁ ଆଜ୍ଞା, ପଇସା ପତ୍ର ନାହିଁ, ଦେଇଦେଲେ ଦେଇଦେବି ଆଉ।
କଣ ପଇସା ପତ୍ର ନାହିଁ?
ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ ପା।
ପଇସା ପତ୍ର କଣ ନାହିଁ? ଆଜ୍ଞା, ଧଇଲା ମାଧିଆ ତଳକୁ ଦୋକାନୀ, ଯେତେବେଳେ ଧରିକିରି ଚାପଡ଼ା ଉଞ୍ଚେଇଛି ମାରିବା ପାଇଁ, ସେତିକି ବେଳେ ସେଇ ବାଟେ ସାନ ଭାଇ ଯାଉଥିଲା, ଦେଖିଲା ତା ଭାଇକି ମାରୁଛି ଦୋକାନୀ।
ହଁ ହଁ ହଁ
ସାଡୁ ଅଣ୍ଟା ଭିଡ଼ିକି ରହିଲା, କହିଲା
ହୋ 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 ବାବୁ ରୁହ, କଣ ମୋ ଭାଇ ହାତ ମାଇଲାଣି? କଣ ମୋ ଭାଇ ଦିହରେ
ର ର ର ଆଜ୍ଞା ବସ୍।
ମାର ତ ଆଉ
ଆଜ୍ଞା, ସାନ ଭାଇ ସେଇ ବାଟେ ଯାଉଥିଲା, ବଡ ଭାଇ ମାଡ଼ ଖାଉଥିବାର ଦେଖି ସହି ପାରିଲାନି, ଆସି ଦୋକାନୀ ହାତକୁ ଧଇଲା, କହିଲା କେଇ ଟଙ୍କା ତୋଠୁ ନେଇଛନ୍ତି? ହଁ, ବସ୍, ଘର
ମାର ତ ଆଉ
ହଁ
ଛାଡ଼ିକିରି କଣ ଆମେ ପଳଉଛୁ ନା ଢିଅ ବାଡ଼ି ବିକ୍ରି କରିଦେବୁନି? ତ 20 ଟଙ୍କା ଦେଉନ, ତମ ଭାଇ ଉପରକୁ ହାତ ଉଠାଇ ଦବୁ?
ଉଠେଇଦବୁ।
ଲଗା ତମ ଭାଇ ଦେହରେ ହାତ ଦେଖିବା।
ମାର ତ ଆଉ ଧର,
ର, କିଏ କହୁଛି? ସାନ ଭାଇ କହୁଛି।
ବା କଣ କଣ ହେଲା?
ଦୋକାନୀ ପଚାରିଲା, କହିଲା ହଇରେ ଦାମ, ତମର ବା ଭିନେ, ତୋ ଚାଳ ପାଣି ବା ତା ଜାଗାରେ ପଡୁନି, ତୋ ଘର ତିଅଣ ବା ତା ଘରକୁ ଯାଉନି, ତୋ ଘର ବିଲେଇ ତା ଘରକୁ ଯାଉନି, ଆଉ ସିଏ ମାଡ଼ ଖାଇଲା ବେଳକୁ ତୋ ଦେହରେ କଣ ଯାଉନି?
ଭିନେ ଆମ ଘର ନ ଯାଉ, ହଁ ନ ଯାଉ, ଭିନେ
ସାନ ଭାଇ କହିଲା, ଏ ଭିନା ଆମ ଘରେ, ମୋ ଭାଇଟା ହାତ ମାରିଦବୁ?
ମୁଁ ଛାଡ଼ିଦେବି, ମାର ତ।
ମାଧବ
ଆଚ୍ଛା ର, ଦୋକାନୀ ଏଇଠି ପଚାରିଲା, କହିଲା ଯଦି ଏତେ ଭଲ ସମ୍ପର୍କ ତମ ଭିତରେ, ତମେ ଭିନ୍ନ କାହିଁକି ହଉଥିଲ?
କଣ
ଏଟା ନିରଳା ହବ ଆଉ
କି ଉତ୍ତର ଦବ? ଆସନ୍ତୁ ବର୍ତ୍ତମାନ ରୀତି ଯୋଗ୍ୟ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ
ହଁ ହଁ ବାବା
ବିଳାସ
ଗୋଟାଏ ପଦ ଗାଉଛି।
ହଁ
ବାସ୍ତବରେ ଭାଇ ଭାଇ ଭିନ୍ନ ହବାର କାରକ କିଏ?
କାରଣ କଣ?
ଗୋଟାଏ ପଦ କବି ସମ୍ରାଟ ଭଞ୍ଜ ହେ ବୋଲେ ରାମ ନଦୀ ସାର ଆରେ ତଡ଼ାଗକୁ ପାବର ମୂର୍ତ୍ତି ଭିନ୍ନ ସେ ଜୀବନ।
ହଁ
ବୋଲେ ରାମ ମୂର୍ତ୍ତି ଭିନ୍ନ ସେ ମୂର୍ତ୍ତି ଭିନ୍ନ ଭୁଲିବେନି, ଦିଓଟି ନିୟମ ଯାଇଛି। ଭାନୁମତୀ ପଚାରିଛି କୃଷ୍ଣଙ୍କୁ, ପଚାରିବା ପୂର୍ବରୁ କଥା ପଦେ ଭାଇ ଭାଇ ଭିନ୍ନ ହୁଅନ୍ତି କାହିଁକି?
ହଁ ହଁ
ଏଇଠି କବି ସମ୍ରାଟ ଭଞ୍ଜ ଦେଲେ ତାର ମୀମାଂସା, କହିଲେ ବୋଲେ ରାମ ନଦୀ ସର ତଡ଼ାଗ କୂପ ଆବର।
କଣ ଦେଲେ? ରୂପ
ତିନିଟା କଥା ନାହିଁ, ଗୋଟେ ତଡ଼ାଗ, ଗୋଟେ ନଦୀ, ଆଉ ଗୋଟେ କୂପ, ଗୋଟିଏ ନଈ,
କହୁନ। ଆଚ୍ଛା,
ହଁ ବାବା ହଁ
ଗୋଟେ ପୁଷ୍କରଣୀ, ଆଉ ଗୋଟେ ହେଲା କୂଅ। ଭଞ୍ଜ କହୁଛି ମୂର୍ତ୍ତି ଭିନ୍ନ, ଅର୍ଥାତ୍ ତାଙ୍କର ଆକୃତି ସବୁ ଅଲଗା ଅଲଗା।
ମୂର୍ତ୍ତି ଭିନ୍ନ। ହଁ
ନିଶ୍ଚିତ
ନଈଟା ସର୍ପିଳ ଗତିରେ ବହିଯାଇଛି, ପୁଷ୍କରଣୀଟା ବିରାଟ ଆବଦ୍ଧୀକୃତ କ୍ଷେତ୍ର, ଆଉ କୂଅଟା ଗୋଟେ ସଂକୀର୍ଣ୍ଣ ଆବଦ୍ଧକତା କ୍ଷେତ୍ର ନା ନା, ଏ ତିନି ମୂର୍ତ୍ତି ଭିନ୍ନ, କିନ୍ତୁ ସେ ଏକ ଜୀବନ।
ହେଇଯାଉଛି କ୍ଷେତ୍ର ବାବା ବାବା ହଁ, ଜଳ
ଜୀବନ କହିଲେ ଜଳ। ଆଚ୍ଛା, ପୁଷ୍କରଣୀରେ ଜଳ, ନଦୀରେ ଜଳ, କୂଅରେ ବି ଜଳ।
ଜଳ ଜଳ
ଆଚ୍ଛା, ଏଇ ତିନିଟାଙ୍କ ଜଳ।
ଜଳ କହୁନ।
ମଉସା, ଆମ ଆପଣଙ୍କ ସମୟକୁ ଫେରିଗଲେ ଏ ନଳକୁ ନଳକା ଲାଗିନଥିଲା,
ହଁ, ନା
କୂଅ ନଥିଲା କି ଭଲ ମନ୍ଦ ନଥିଲା, ଆମେ ପୋଖରୀ ପାଣି ପିଉଥିଲେ ନା ନାହିଁ?
ପିଉଥିଲୁ ପିଉଥିଲେ।
ନଦୀ ପାଣି ପିଉଥିଲେ ନା ନାହିଁ? ଆଚ୍ଛା, କୂଅଟା ତ ସବୁବେଳେ ପିଇ ହବ ନା ନାହିଁ? କୂଅ ପାଣି ପିଇ ହବ।
ହଁ,
କିନ୍ତୁ ଭଞ୍ଜ କହୁଛନ୍ତି ଏମିତି ସମୟ ଆସେ, ସେ ସମୟଟା ହଉଛି ବର୍ଷା ଋତୁ।
ଆଚ୍ଛା ଆଚ୍ଛା
ଆକାଶ ଛାତିରୁ ବର୍ଷା ଝରେ, ଝରିଲା ପରେ ବିଭିନ୍ନ ପ୍ରକାର ଆବର୍ଜନାକୁ ନେଇ ନଦୀରେ ପଶେ ନା ନାଇଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଷ୍କରଣୀରେ ମଧ୍ୟ ପଶେ, କିନ୍ତୁ କୂଅ ଭିତରକୁ ଯାଇପାରେ ନା, କାହିଁକିନା କୂଅଟା ଆବଦ୍ଧୀକୃତ କ୍ଷେତ୍ର।
ହେଇନି
ଆଚ୍ଛା, ବର୍ଷା ହେଲା ଦ୍ୱାରା ନଦୀ ପାଣି ଗୋଳିଆ ହେଲା, ବର୍ଷା ହେବା ଦ୍ୱାରା ପୁଷ୍କରଣୀ ପାଣି ଗୋଳିଆ ହେଲା, କୂଅ ପାଣି ଗୋଳିଆ ହେଲା।
ଦ୍ୱାରା ଗୋଳିଆ ହେଲା, ଗୋଳିଆ ହେଲା, ନା
କାହିଁକି ଗୋଳିଆ ହେଲାନି? ନା ବାହାର ପାଣି ପଶିଲା ନା। ଆଚ୍ଛା, ନଈ କାହିଁକି ଗୋଳିଆ ହେଲା?
ବାହାର ପାଣି ପଶିବାରୁ, ବାହାର ପାଣି ପଶିବାରୁ।
ପୋଖରୀ କାହିଁକି ଗୋଳିଆ ହେଲା? ଆଚ୍ଛା, ଆମ ଭାଇ ଭାଇ ଭିତରେ ସମ୍ପର୍କ କେତେବେଳେ ଭାଙ୍ଗେ?
କେତେବେଳେ
ନା ତମେ ଭାଙ୍ଗ ନା, ଭାଙ୍ଗେ କିଏ?
କିଏ?
ନା ତୃତୀୟ ବ୍ୟକ୍ତିର ଆମ ପରିବାରରେ ଅନୁପ୍ରବେଶ ହୁଏ। ଅର୍ଥାତ ବାହାର ଲୋକ ଯୋଉଦିନ ଆମ ଘରେ ମାମଲତି କରନ୍ତି, ସେଇଦିନ ଆମ ଘର ଭାଙ୍ଗିଯାଏ।
ହଁ,
ମା ମାନେ ଭାଙ୍ଗନ୍ତିନି, ଭାଙ୍ଗେ ତୃତୀୟ ବ୍ୟକ୍ତି ଯେ ଆମ ଘରେ ପଶିଲେ ଆମ କଥାକୁ ଆମ ମୁଣ୍ଡରେ ପୁରାଏ।
ଆଚ୍ଛା,
ସେ ଦାନା କେତେ ଟଙ୍କା ପାଉଛୁ? ମା ଶୁଣନା, 10,000 ପାଉଛି। କଣ କରୁଛୁ ଟଙ୍କା? ନା ଭାଇ ଘର ବୁଝୁଛନ୍ତି, ତାଙ୍କୁ ସବୁ ଦେଇ ଦଉଛୁ। କିରେ, ତୋର ଭବିଷ୍ୟତ ନାହିଁ? ହାତରେ 5 ରଖିବୁ ନା ସବୁ ଦେଇ ଦଉଛୁ।
ହେଇନି
ଥରିଏ ନ ଶୁଣିପାରେ, ଦିଥର ନ ଶୁଣିପାରେ, ସାତ କଥାରେ ସତୀ ବୁଲିଛି। କାଲି ସକାଳେ କାହିଁ ତା ମୁଣ୍ଡ ବିଗିଡ଼ି ନଯିବ?
ହେଇନି।
ଭାଙ୍ଗିଲା କିଏ? ତୃତୀୟ ବ୍ୟକ୍ତି ନା ନାଇଁ? ଏଇଠି ଭାନୁମତୀ ପଚାରିଲା, କହିଲା କୃଷ୍ଣ, ଇଏ ତ କୌରବ, ଆମେ ତ ପାଣ୍ଡବ, ଆମେ ତ ଗୋଟାଏ ବଂଶ, ଆ ତୁ କିଏ?
କୃଷ୍ଣ କହୁନ। ପାଣ୍ଡବ, ହଁ, କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।